ହ୍ୱାଟ୍ସଆପ୍ରେ କରନ୍ତୁ ନାହିଁ ଏହି କାମ, ନଚେତ୍ ବ୍ଲକ୍ ହୋଇଯିବ ଆପଣଙ୍କ ଆକାଉଣ୍ଟ। ଯଦି ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ଆପଣମାନେ ତ ସମସ୍ତେ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ, ତେବେ ହ୍ୱାଟ୍ସଆପ୍ ପକ୍ଷରୁ ନୂଆ ପଲିସି, ହ୍ୱାଟ୍ସଆପ୍ ନ୍ୟୁ ଅପଡ଼େଟ୍ଟି ଆସିଛି, ଯେଉଁଥିରେ କି ଯଦି ଆପଣ ଏହି ନିୟମକୁ ଉଲ୍ଲଂଘନ କରନ୍ତି, ନିୟମ ଭାଙ୍ଗନ୍ତି, ତେବେ ଆପଣଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ ସବୁଦିନ ପାଇଁ ବ୍ଲକ୍ ହେଇଯିବେ। ତେବେ ଆସନ୍ତୁ ଜାଣିବା କ'ଣ ନୂଆ ଅପଡ଼େଟ୍ ଆସିଛି, ହ୍ୱାଟ୍ସଆପ୍ ନ୍ୟୁ ଅପଡ଼େଟ୍ କ'ଣ ରହିଛି। ଆଜିକାଲିର ଲୋକମାନଙ୍କ ମଧ୍ୟରେ ହ୍ୱାଟ୍ସଆପ୍ ବେଶ ଲୋକପ୍ରିୟତା ହାସଲ କରିଛି। ଲୋକଙ୍କୁ ଠକାମିରୁ ରକ୍ଷା କରିବା ପାଇଁ ହ୍ୱାଟ୍ସଆପ୍ ଅନେକ ଆକାଉଣ୍ଟକୁ ବ୍ଲକ୍ ବା ଡିଲିଟ୍ କରିବା ଜାରି ରଖିଛି। ଯଦି ଆପଣ ବି ଏହି ନିୟମ ଭାଙ୍ଗନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ସବୁଦିନ ପାଇଁ ବ୍ଲକ୍ ହେଇଯିବ। ନିକଟରେ ହ୍ୱାଟ୍ସଆପ୍ ବ୍ୟାନ୍ ଆକାଉଣ୍ଟକୁ ନେଇ ଘୋଷଣା କରିଥିଲା। ହ୍ୱାଟ୍ସଆପ୍ ଅନୁସାରେ ଅଗଷ୍ଟ ମାସରେ 20,70,000 ଭାରତୀୟ ଆକାଉଣ୍ଟକୁ ବ୍ୟାନ୍ କରାଯାଇଥିଲା। ଏହା ପୂର୍ବରୁ 16 ଜୁନରୁ 31 ଜୁଲାଇ ମଧ୍ୟରେ 30,27,000 ୟୁଜରଙ୍କୁ ହ୍ୱାଟ୍ସଆପ୍ ବ୍ୟାନ୍ କରିଥିଲା। ହ୍ୱାଟ୍ସଆପ୍ରେ ବ୍ୟାନ୍ରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ କିଛି ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। କମ୍ପାନୀର ପଲିସି ଭାଙ୍ଗିଲେ ହ୍ୱାଟ୍ସଆପ୍ କଡ଼ା ଆକ୍ସନ୍ ନେଉଛି। ଗ୍ରାହକଙ୍କୁ ସୁରକ୍ଷାକୁ ଧ୍ୟାନରେ ରଖି ଏଭଳି ପଦକ୍ଷେପ ନେଉଛି କମ୍ପାନୀ। ତେବେ ଅନେକ ଥାର୍ଡ଼ ପାର୍ଟି ଆପ୍ ଯେପରିକି GB WhatsApp, WhatsApp plus, WhatsApp mode ଓ ଅନେକ ପପୁଲାର ଚାଟ୍ ଆପ୍ ଅନଲାଇନରେ ଉପଲବ୍ଧ ରହିଛି। ଏଥିରେ ଅନଲାଇନ୍ ଷ୍ଟାଟସ୍ ହାଇଡ୍ କରିବା, ଅନ୍ୟର ଅଜାଣତରେ ମେସେଜ୍ ସିନ୍ କରିବା ଓ ଅନେକ କିଛି ଫିଚର ଦିଆଯାଇଛି। ଏପରି ଆପ୍କୁ ବ୍ୟବହାର କରୁଥିଲେ ଆପଣଙ୍କ ଆକାଉଣ୍ଟ କେବେ ବି ବନ୍ଦ ହୋଇଯାଇପାରେ। ତେବେ ଏଇ କିଛି ଦିନ ଆଗରୁ ଆପଣଙ୍କର ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ବନ୍ଦ ହୋଇଯାଇଥିଲା 6 ଘଣ୍ଟା ପାଇଁ। କ'ଣ ପାଇଁ ବନ୍ଦ ହୋଇଯାଇଥିଲା ଜାଣିବା ପାଇଁ ଡାହାଣ ପଟ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ବାମ ପଟ ଭିଡ଼ିଓଟି ଆପଣଙ୍କ କାମରେ ଆସିବ।